କବି ପ୍ରଭାକର ସାହୁ, ରେମୁଣା ମୋର ଘର। ଏଇ ବାଲେଶ୍ୱର ଫକିରମୋହନ ଗୋଲେଇଠାରେ ଏ ଯେଉଁ ବାଲେଶ୍ୱର ସେବା ସଂସ୍ଥା ତରଫରୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ଜନସାଧାରଣଙ୍କୁ। ଇଏ ପ୍ରବଳ ଖରାର ଗରମରେ ଲୋକମାନେ ଜଳ ପାଇଁ ଏପଟ ସେପଟ ହେଉଥିଲା ବେଳେ ଏଇଠି ମୁଁ ଦେଖୁଛି ବହୁ ମାତ୍ରାରେ ଲୋକମାନେ ଆସି ସର୍ବତ, ଦହି ସରବତ ପିଉଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଏହି ବାଲେଶ୍ୱର ସେବା ସଂସ୍ଥା ମହାସଂଘକୁ ମୁଁ ଧନ୍ୟବାଦ ଜଣାଇବି।
ମୁଁ ଆକାଶ କୁମାର ନାୟକ, ବାଲେଶ୍ୱର ସମାଜସେବୀ ମହାସଂଘ ସଭାପତି। ଆଜି ହିନ୍ଦୁ ନବବର୍ଷର ଶୁଭାରମ୍ଭ ଆଜି। ସେଥିପାଇଁ ଆମର ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ 30ଟି ସଂଗଠନ ମିଶି ଆଜି ଆମେ ଜଳଛତ୍ର ୱିଥ୍ ଦହି ସର୍ବତ ଛତ୍ରଟି କରିଛୁ। ଆମେ ଯେଉଁ ଲୋକମାନେ ଗ୍ରୀଷ୍ମ ପ୍ରବାହରୁ ଯେଉଁ ଲୋକମାନେ ଖରାରେ ଆସୁଛନ୍ତି ବା ବସଷ୍ଟାଣ୍ଡରେ, ଏଇଟା ଗୋଟେ ହେଉଛି ବାଲେଶ୍ୱର ଗୋଟେ ମେନ୍ ପଏଣ୍ଟ, ଯେଉଁଠିକି ଲୋକ ଜନଗହଳି ବସସ୍ଥ ଜାଗା, ଯେଉଁଠାରେ ଲୋକ ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଲୋକ ଆସି ଏଠି ବସନ୍ତି। ଆଉ ଖରା ପାଇଁ ବହୁତ ପ୍ରବଳ ଯେଉଁ ଏଠି କିଛି ପାଣି ଜଳଛତ୍ର ବ୍ୟବସ୍ଥା ନଥିଲା। ସେଥିପାଇଁ ଆଜି ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଆଜି ଆମେ ଗୋଟେ ଜଳଛତ୍ର ଏବଂ ଦହି ଛତ୍ର ମଧ୍ୟ କରିଛୁ ତାକୁ।
ବାଲେଶ୍ୱର ସମାଜସେବୀ ମହାସଂଘର ସମ୍ପାଦକ। ଆପଣମାନେ ଦେଖୁଥିବେ, ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ବାଲେଶ୍ୱର ଫକିରମୋହନ ଗୋଲେଇ ଠାରେ 2000 ଲୋକଙ୍କର ଦହି ସରବତର ବ୍ୟବସ୍ଥା କରିଛୁ। ବାଲେଶ୍ୱର ସମାଜସେବୀ ମହାସଂଘର ପ୍ରାୟ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ଜିଲ୍ଲାରେ ପ୍ରାୟ 30ଟି ସଂଗଠନ ଯୋଡ଼ି ହୋଇଛନ୍ତି। ତ ସବୁ ସଂଗଠନ ମୁଖ୍ୟମାନେ, ତାଙ୍କର ସଦସ୍ୟମାନେ ଆସି ଏହି ମହତ୍ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ବି ବାଲେଶ୍ୱର ସମାଜସେବୀ ମହାସଂଘ ସେଇ ଅସହାୟ ବେସାହାରାମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିଲା। ଆମର ମୂଳ ଲକ୍ଷ୍ୟ ରହିଛି ଆଗକୁ କିଭଳି ଭାବେ ବାଲେଶ୍ୱରରେ ଯେଉଁ ଅସୁବିଧା ରହିଛି, ମେଡ଼ିକାଲ ହେଉ କିମ୍ବା ଅନ୍ୟ କୌଣସି ସାମାଜିକ କର୍ମରେ ଯେଉଁ ଅସୁବିଧା ରହିଛି, ଆମେ ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଆମେ ଚେଷ୍ଟା କରିବୁ କିଭଳି ଭାବେ ସାହାଯ୍ୟ ସହଯୋଗ କରିବା ପାଇଁ।
ଜୟ ଜଗନ୍ନାଥ। ମୁଁ କମଲ ଲୋଚନ ପଣ୍ଡା, ବାଲେଶ୍ୱର ସମାଜସେବୀ ମହାସଂଘ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ। ପୂର୍ବ ପ୍ରସ୍ତୁତି ବୈଠକ ଅନୁସାରେ ଆଜି ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ବାଲେଶ୍ୱର ଫକିରମୋହନ ଗୋଲେଇଠାରେ ଦହି ସରବତର ବଣ୍ଟନର ବ୍ୟବସ୍ଥା କରାହେଇଛି। ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଆଗାମୀ ଦିନରେ ଏମିତି ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଅନେକ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରାଯିବାର ଯୋଜନା ହାତକୁ ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ମହାସଂଘର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଏସବୁ କାମ କରାଯିବ। ତେଣୁ ଆଶା କରୁଛୁ, ଏଠି ବହୁତ ଲୋକ ଆସି ଦହି ସରବତ ପିଇକି ଗଲେଣି। ଆଶା କରୁଛୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ସମସ୍ତଙ୍କୁ ପସନ୍ଦ ଆସୁଥିବ। ଆଉ ହିନ୍ଦୁ ନବବର୍ଷ ଭଳିଆ ମହତ୍ ଦିନରେ ଏଭଳି କାର୍ଯ୍ୟକ୍ରମ ଆମେ ପ୍ରଥମ ଥର ପାଇଁ ଆରମ୍ଭ କରିଛୁ। ତାପରେ ଆମେ ମହାସଂଘ ତରଫରୁ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେବୁ। ତେଣୁ ଆପଣମାନଙ୍କର ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଚନ୍ଦନ।
ଟିକେ ଘୁଞ୍ଚି ଆସ ମା, ଆସ ଆସ।
ସର୍ବ।
ବଢ଼ାଅ, ବଢ଼ାଅ।
ଗ୍ଲାସ ଖୋଲ, ଗ୍ଲାସ ଖୋଲ, ଗ୍ଲାସ ଖୋଲ।
ଗ୍ଲାସ ଜଣେ ଖୋଲ, ଗ୍ଲାସ ଜଣେ ଖୋଲ, ଗ୍ଲାସ ନେଇକି ଆସ।
ସମସ୍ତଙ୍କୁ ଦିଅ, ଡ୍ରାଇଭର ଭାଇଙ୍କୁ ଦିଅ।